ଘୁଞ୍ଚିଲା ଟ୍ରାଇବୁନାଲରେ ମହାନଦୀ ଜଳ ବିବାଦ ମାମଲା। ଆସନ୍ତା ଜୁଲାଇ 13 ତାରିଖରେ ମହାନଦୀ ଜଳ ବିବାଦ ମାମଲାର ଶୁଣାଣି ହେବ। ବାତ୍ୟା ଯୋଗୁଁ ତୃତୀୟ ମିଳିତ ବୈଠକ ହୋଇପାରିନଥିଲା। ଏଥିପାଇଁ ଓଡ଼ିଶା ଓ ଛତିଶଗଡ଼ 4 ସପ୍ତାହ ସମୟ ମାଗିଥିଲେ। ଉଭୟ ରାଜ୍ୟର ଆବେଦନକୁ ଗ୍ରହଣ କରିଛନ୍ତି ଟ୍ରାଇବୁନାଲ। ପୂର୍ବରୁ ଆପୋଷ ସମାଧାନ ମାଧ୍ୟମରେ ଜଳ ବିବାଦର ସମାଧାନ ପାଇଁ କହିଥିଲେ ଟ୍ରାଇବୁନାଲ। ଉଭୟ ରାଜ୍ୟର ଆଡଭୋକେଟ୍ ଜେନେରାଲ ସ୍ତରୀୟ ଓ ଜଳ ସମ୍ପଦ ସଚିବ ସ୍ତରୀୟ ବୈଠକ ଫେଲ୍ ମାରିଥିଲା। ପରେ ଗତ ମାର୍ଚ୍ଚ 30 ତାରିଖ ଶୁଣାଣିରେ ପୁଣି ଆପୋଷ ସମାଧାନ ପାଇଁ ଟ୍ରାଇବୁନାଲ ନିର୍ଦ୍ଦେଶ ଦେଇଥିଲେ। ଛତିଶଗଡ଼ରେ ମହାନଦୀ ପ୍ରକଳ୍ପଗୁଡ଼ିକର ନିର୍ମାଣ ଉପରେ କାର୍ଯ୍ୟବନ୍ଦ ଆଦେଶ ଜାରି କରିବା ଏବଂ ଅଣମୌସୁମୀ କାଳରେ ହୀରାକୁଦ ଜଳଭଣ୍ଡାରକୁ 2 ମିଲିୟନ ଏକର ଫୁଟ ଜଳ ପ୍ରବାହ ସୁନିଶ୍ଚିତ କରିବାକୁ ମହାନଦୀ ଜଳ ବିବାଦ ଟ୍ରାଇବୁନାଲରେ ଓଡ଼ିଶା ସରକାର ଅନ୍ତରୀଣ ଆବେଦନ କରିଛନ୍ତି।